ପ୍ରତି କେତେ କେତେ ଖମ୍ବ, କେତେ ଓରା, କେତେ ଗୁରୁଜରେ, କେତେ ଶ୍ରେଣୀ ଚିତ, କେତୋଟି ଲାଗିଛି ଝରା, କି ଛାଉଣି କୁହ ମତେ ଶୂଳପାଣି, କି ଛାଉଣି।
ଶୁଣି ଆଶୁତୋଷ ହୋଇ ହସ ହସ ବୋଲନ୍ତି, ଶୁଣ ପାର୍ବତୀ, ଆଉ ଦୀର୍ଘ 12 ହାତ ପ୍ରତି 12 ହାତ, ଦୀର୍ଘ 12 ହାତ ପ୍ରତି 12 ହାତ, ବିଷ ଚାରିଟା ଯୁଗତି ପ୍ରାଣେଶ୍ୱରୀ, ଷୋଡ଼ଶ ଖମ୍ବ ତାହାରି ପ୍ରାଣେଶ୍ୱରୀ। ହାତରା ତିନି ଗୁରୁଜ ତାହାର, ଛଅ ଝରା ତା ବିଧାନ, ଭୁଜ ପତ୍ର ଦ୍ୱାରା ହୋଇଛି ଛାଦିତ, ଏ ଭୁଜ ପତ୍ର ଦ୍ୱାରା ହୋଇଛି ଛାଦିତ, ପାଟ ଡୋରରେ ବନ୍ଧନ ପଞ୍ଚମନ ବିନ୍ଧାଣି କଲେ ନିର୍ମାଣ ପଞ୍ଚମନ।
ଚତୁର୍ଦିଗ ବାଡ଼ କି ବସ୍ତୁରେ ହେଲା, କେତେ ଦିନେ ଗଢ଼ିଲା, କେଉଁ ଦିଗେ ଦ୍ୱାର କି ଦେବ ତହିଁର ସ୍ଥାପି ପୂଜିତ ହୋଇଲା ପ୍ରତିଷ୍ଠାକୁ କେ କି ମନ୍ତ୍ରେ କଲା ତାକୁ ପ୍ରତିଷ୍ଠାକୁ।
ଭକ୍ତ ଦ୍ୱାର ବାଡ଼ ହୋଇଛି ଗଠିତ, 300 ଦିନରେ ଶେଷ। ଆଉ ଦକ୍ଷିଣ ଦିଗକୁ ଦ୍ୱାର ନିର୍ମାଣି, ଏ ଦକ୍ଷିଣ ଦିଗକୁ ଦ୍ୱାର ନିର୍ମାଣି, ଅପଡ଼ା ଭୂମି ପ୍ରକାଶ ମନ୍ତ୍ରରେ ପ୍ରତିଷ୍ଠାକାରୀ ଯନ୍ତ୍ରରେ ମନ୍ତ୍ରରେ।
କେଉଁ ସ୍ଥାନ କେଉଁ ମୂର୍ତ୍ତିକା ଶିଳା ଗଠିତ ହୋଇଲା ଘଟ, କେଉଁ ଜଳେ ମାଟି ଚକଟା ହୋଇଲା ମାଣିକ୍ୟ କାହୁଁ ପ୍ରକଟ, ତା ଗର୍ଭରେ ଜଳ ଆସି କାହୁଁ ଘରେ, ତା ଗର୍ଭରେ।
ଗଙ୍ଗା ମାଟି ଗଙ୍ଗୋଦକର ମିଶ୍ରିତ ସ୍ୱହସ୍ତେ କଲ ଗଠିତ, ମୋ ମସ୍ତକୁ ଗଙ୍ଗା ହୋଇଲା ପ୍ରବାହ, ମୋ ମସ୍ତକୁ ଗଙ୍ଗା ହୋଇଲା ପ୍ରବାହ, କଳସେ ହେଲା ସ୍ଥାପିତ କପିଳାସେ ଥିଲା ମାଣିକ୍ୟ ପ୍ରବେଶେ କପିଳାସେ।
ପାଟ ବେତ କିମ୍ପା ହୋଇଲା ପୂଜିତ, କାହୁଁ ସେ ହେଲା ଉତ୍ପତ୍ତି, କେତେ ଲମ୍ବ କେତେ ମୋଟ ତାର ହୋଇ କହ ମତେ ପ୍ରାଣପତି। ଗୌରୀବେତ କିମ୍ପା।
ଏ ବ୍ରତ ଭଗ୍ନ କରୁ ତ୍ରିଶୂଳ ଉଠାନ୍ତେ, ତୁମ୍ଭେ ମନା କଲ ଯାଇ, ତୁମ୍ଭେ ମନା କଲ ଯାଇ। ବାଳ ସୁତେ କ୍ଷମା କରନ୍ତୁ ଯୁକତେ ବାଳ ସୁତେ। ପୁତ୍ର କଷ୍ଟ ସିନା ମାତା ଏକା ଜାଣି ନୟନାଶ୍ରୁ ହେଲା ଜାତ, ଆଉ ଅଶ୍ରୁ ମଧ୍ୟୁ ବେତ ହୋଇଲା ଉତ୍ପତ୍ତି, ଏ ଅଶ୍ରୁ ମଧ୍ୟୁ ବେତ ହୋଇଲା ଉତ୍ପତ୍ତି। ଗୌରୀବେତ ସାକ୍ଷାତ ତିନି ହସ୍ତ ପାଦ ସାଙ୍ଗୁଳି ଶୋଭିତ ତିନି ହସ୍ତ। ପାଞ୍ଚ ଧାନ ଅଟେ ଗୋଲେଇ ତାହାର ତୁମ୍ଭ ଅଙ୍ଗରୁ ସମ୍ଭୂତ, ଆଉ ଶିବ।